ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ମୋଦି ସରକାର କିଷାନ ଭାଇଙ୍କ ପାଇଁ ନେଇ ଆସିଛନ୍ତି ଆଉ ଏକ ନୂଆ ଅପଡେଟ୍। ଦେଖନ୍ତୁ, ଆପଣମାନେ ଯଦି କିଷାନ ଯୋଜନାରେ, ମାନେ ପିଏମ୍ କିଷାନ ଯୋଜନା ଯଦି ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ଯାହାକି ମୋଦି ସରକାର ଘୋଷଣା କରି କହିଛନ୍ତି, ଆପଣ ଜଣେ ଯଦି କିଷାନ ଯଦି ଆମ ଯୋଜନା ଯଦି ଜଡ଼ିତ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଯାହାକି ଏଇଥିରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ଫୁଲ୍ ଇନଫର୍ମେସନ୍ ସହିତ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ, ଯାହାକି ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ମୋଦି ସରକାର ଘୋଷଣା କରି କହିଛନ୍ତି, ଜଣେ ଚାଷୀ ଯଦି ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ତାଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଓ ତା ସହିତ ଚାଷ ଜମିର ପଟ୍ଟା ଆଦି ନେଇ ସେମାନେ ପଞ୍ଜୀକରଣ କରିପାରିବେ, ଯାହାକି ନାମ ପଞ୍ଜୀକରଣ ହେବା ପରେ କେନ୍ଦ୍ର ସରକାର ସେଗୁଡ଼ିକ ଯାଞ୍ଚ କରିବେ। ଦେଖନ୍ତୁ, ରାଜ୍ୟ ସରକାର କହିଛନ୍ତି, ସମସ୍ତ ପଞ୍ଜୀକରଣ ହେବା ପରେ ସେହି ତାଲିକାକୁ ଯାଞ୍ଚ କରିବେ। ଏହାପରେ କୃଷକଙ୍କ ଆକାଉଣ୍ଟକୁ ସହାୟତା ରାଶି ପ୍ରଦାନ କରାଯିବ। ଦେଖନ୍ତୁ, କୃଷି ବିଭାଗଙ୍କ ସୂଚନା ମିଳିଥିବା ଅନୁଯାୟୀ ପିଏମ୍ କିଷାନ ଯୋଜନାରେ 30,51,738 ଲୋକ ଚାଷୀଙ୍କୁ ଆକାଉଣ୍ଟକୁ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 30,26,024 ଜଣ ଏହି ଯୋଜନାରେ ପ୍ରଥମ କିସ୍ତି ବାବଦରେ 2000 ଟଙ୍କା ଲେଖାଏଁ ପାଇଛନ୍ତି। କିନ୍ତୁ ପଞ୍ଜୀକରଣ ମଧ୍ୟରୁ କେବଳ 9,34,792 ଚାଷୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ 6000 ଟଙ୍କା ସହାୟତା ତିନିଟି କିସ୍ତିରେ ଯୋଗାଇ ଦେବା ପାଇଁ ସରକାର ଘୋଷଣା କରି କହିଛନ୍ତି, ଯାହାକି ସେଥିରୁ ଏପ୍ରିଲ ଓ ଜୁଲାଇ ମାସ ମଧ୍ୟରେ ପ୍ରଥମ କିସ୍ତି, ଅଗଷ୍ଟରୁ ନେଇ ନଭେମ୍ବର ଦ୍ୱିତୀୟ ଏବଂ ଡିସେମ୍ବରରୁ ମାର୍ଚ୍ଚ ତୃତୀୟ କିସ୍ତି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏସବୁ ନିଷ୍ପତ୍ତି ନେଇଛନ୍ତି। ବାସ୍, ଇଏ ଥିଲା ଏକ କିଷାନ ଭାଇଙ୍କୁ ନେଇ ବହୁତ ବହୁତ ଲେଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼।